ଥିଲା କି?
ତୁ
ଲୋକ ଶୁଣିଲେ ତୁ କାଣ ବାଲୁ ବାଲୁ
ଯୋଉ ତାଙ୍କ ଇଚ୍ଛା ଯୋଉଠି ଯିଏ ନି।
ଲୋକ ତ ଶୁଣିଲେ ତୁ କାଣ ବାଲୁ ବାଲୁ?
ହଁ, ଇଏ ବଚ ବଚ ହଉଛି ମାମୁଁ।
ମୁଁ ପଚାରିବି ବାପା
ତାପରେ ମାମୁଁ, ତମେ ଏଇଟା ପଚାରୁଛ, ଠିଆ ହେଇକି ରହିଛ, ସେ ପଚାରିଲା କଣ କହିଲା?
ଇଏ ରହୁନୁ, ତମେ ବଡ଼
ମୋ ମା ମୋ ନାଇଁ ତ ମାମୁଁ, ତମେ ଠିଆ
ଭଦ୍ର ଲୋକ, ଇଏ ଭଦ୍ର ଲୋକ।
ନାଇଁ, ମୋ ଭାଇକି ଖିକାରି ଶିକାରି କଣ ହଉଛ?
ହେଲା ଯେ ମୁଁ ତ ପଚାରିବି
ଚାଲ ଭାଇ, ପଳା ଆସିବା। ଆରେ ରାତି ଟେମ୍ପୁ ଭଡ଼ା।
ନା।
ଯାଉନୁ ଖାଇ ଶୋଇ ପଡ଼ିଆ, ରନ୍ଧା ହେଇଗଲାଣି।
ଭାଇ, ରାତି ତୋର ମୋ ନାଟ କରିବା ଦେଖିଆ।
ହଉ ନାଟକ କର।
ଆ ଦେଖିଆ ନାଟ କରିବା।
ହଁ, ଯା ଯା।
ଆ ଠିଆ ପାଲା କରିବା।
ଠିଆ ପାଲା କରୁନା ଲୋ, ଦେଖୁଛୁ କେମିତି ଟାଣ୍ଟିଆ ହେଇକି ରହିଛୁ।
ବାପ, ପ୍ରଶ୍ନ କ'ଣ କଲ?
ହଁ, ଦେବକୀ ବସୁଦେବ ବନ୍ଦୀ ଘରେ କାହିଁକି ଜନ୍ମ କଲେ ସନ୍ତାନ?
ଏ କଂସ ତ ବନ୍ଦୀ କଲା ବୋଲି ସମସ୍ତେ କହନ୍ତି, କଂସ ତ ଦାରୁଣ ହେଲା।
ହଁ
ଅଷ୍ଟମ ଗର୍ଭ ଯେଣୁ ତାହାର ବୈରୀ, ସେଦିନ କଂସ ପୁଣି ତାକୁ ଗଲା ଡରି, ହାତରେ ଶିଙ୍କୁଳି ପୁଣି ପାଦକୁ ତା ଖଡ଼ି ବାନ୍ଧିଲା କଂସ ଧଡ଼ିକି ଦେଲା ଧାଡ଼ି ଧାଡ଼ି। କାହିଁକି ଜନ୍ମ ଦେଲେ ସେହି ପ୍ରଭୁଙ୍କୁ, ଯେବେ ପଚାରିଲ ମହାବିଷ୍ଣୁ ପୁରାଣକୁ।
ହଁ
ଧୀର ହଉନ, ବେକାରିଆ ପିଲା
ଏ ମାମୁଁ, ପିଲା ନ ହସିଲେ କିଛି ନାହିଁ। ପିଲା ଦେଖ, ମୁଁ ପଳେଇଥିଲେ ସବୁ, ମୁଁ ଆଇଲୁ ଆଇଲେ ଦେଖିଲା ପିଲା ହସେନି। ମୁଁ ପଲେ ସବୁ ଯା ପିଲା ପଳେଇ ମୋ ପଛ।
ନା ପଳେଇଲେ ବୋଲି ମୋତେ ବାଧା ହଉଛି।
ଆଉ
ମୋତେ ବାଧା ହଉନି କି? ଏତେ ହସିଦେଲା ମୋର କୁଆଡ଼େ ପଳଉଛି।
ପିଲା ନଥିଲେ ସୁନ୍ଦର ଅଛି କି
ବୋଉ ପିଲା କହ। ନାଇଁ ନାଇଁ, ମୋ ଭଲ ପିଲାଟା ଯେ, ଭଲ ପିଲା, ମାତ୍ର ଜାଗ୍ରତ ନାହିଁ।
ପିଲା ହସରେ। ହଁ, ମୁଁ ପିଲା ଭଲ ନାହିଁ।
ଜିନିଷ ଭଲ ଜାଗ୍ରତ ନାହିଁ ଆଉ।
ଭାଇ ମାମୁଁ, ସେତେବେଳୁ ସେ ଖାଲି ସେଇଟା ମାରି ବହି ରହିଛି, ହାତଟା କାଟ।
ହୁଁ ହଉ ବନ୍ଦଇ ଜଗନ୍ନାଥ କମଳା ଦେବୀ ପତି, ଶ୍ଵେତ ପଦ୍ମଲୋଚନ ତ୍ରିପଣ୍ଡ କଳା ମୂର୍ତ୍ତି। ଏ ବସ। ଗରୁଡ଼ ସ୍ତମ୍ଭ ପଛେ ନିରେଖି ଚାହୁଁ ଚାହୁଁ, କପୋଳେ ବ୍ରହ୍ମ ଜ୍ୟୋତି ଦିଶିଲା ଦାଉ ଦାଉ। ଭାଇ ଭଗ୍ନୀ ସହିତେ କରୁଛ ତୁମେ ଲୀଳା, ଛୋଟ ଛୋଟ ଶ୍ରୀମୁଖ ଦିଶ ହେ ଚକା ଡୋଳା।
ହଁ
ଦେଖି ତ ଥିଲି ଥରେ ମନରୁ ଯାଉନାହିଁ, ପୁଣି କେଉଁ ଜନ୍ମେ ଦେଖିବି ଅବା ମୁହିଁ। କରିବି ପ୍ରଦକ୍ଷିଣ ହରିବି ପାପ ରାଶି, ସାରିବି ଶ୍ରୀମାଲ୍ୟ କୈବଲ୍ୟ ହାଟେ ବସି। ସେଇ ନନ୍ଦନନ୍ଦନଙ୍କର ପୂର୍ବ ବାରତା ପଚାରିଦେଲ ବାପ ସୁନ୍ଦର କଥା।
ହଁ, ହଉ ହଉ।
ବନ୍ଦୀ ଘରେ ଦେବକୀ ବସୁଦେବ ଥିଲେ, କେମିତି ଜନ୍ମ କଲେ ହରି କୋଳେ?
କାହିଁକି ବନ୍ଦୀ ଘରେ ରହିଲେ? ଆଉ ଗୋଟେ ଘର ନଥିଲା କି?
ଦେବକୀ ବସ।
ସେ ଘରେ ବନ୍ଦୀ ଘରେ କାହିଁକି ଜନ୍ମ କଲେ?
ହଁ ମାମୁଁ, ଇଣ୍ଡିଆ ପଚାର। ହଁ, ମୋ ମାମୁଁ ଭଲ ଲୋ।
ଏ ମୁଁ ନ କହିପାରିଲା କେମିତି ସରଦା ହେଲା।
ନାଇଁ ମାମୁଁ, ତମର ପବନ ବୁଲିବାକୁ ଆମେ ଇଣ୍ଡି ହଉଛୁ। ନାଇଁ
ଆଉ ବିଭୀଷଣ ନାଁରେ କାହିଁକି ଲୋକ ନିନ୍ଦା କରୁଛନ୍ତି? ଗୃହଭେଦୀ ବିଭୀଷଣ ନା ନାଇଁ? ଏମିତିକାର ପିଲାମାନେ ଥିଲେ ଅଧ ଦିନେ ନାଶ ହେଇଯିବ।
ନାଇଁ ନାଇଁ, ତମର ପବନ ବୁଲିକି ଆମେ ଇଣ୍ଡି ହଉଛୁ। କଣ ହଉଛୁ ରେ ଭାଇ?
ନାଇଁ ନାଇଁ, ତୋ ମାମୁଁର ପବନ ନ ବୁଲିଲେ ଆମେ ଧାନ ଗୁଡା ଫେନ୍ ଲଗେଇ ବୁଲଉ ଝିଅ, ତୁ ଆଉ ବୁଲେନା।
ବାପ, ବେଶୀ ବେଶୀ ବିଜି ବିଜି କରନା।
ହଁ
ମୁଁ କିଛି ହଉନି, ମୁଁ ଧୀରେ।
ହଉ ପଣ୍ଡିତ ମଣ୍ଡଳୀ ହେ ପୁରାଣ ଦିଅ ଲୟ, ଏଥର କହିବା ମୋ ପ୍ରଭୁଙ୍କର ବିଷୟ।
ହଁ,
ବନ୍ଦୀ ଘରେ ବସୁଦେବ କୋଳେ ଜନ୍ମିଲେ ହରି, କୋଳରେ ଧରିଥିଲେ ଦେବକୀ ମା ସୁନ୍ଦରୀ।
ହେଲେ ଆଜ୍ଞା, ମୋର ବାବୁମାନେ ଲକ୍ଷ୍ୟ ରଖିଥିବେ, ଅମୃତମୟ ପାଠ ହେଲା ହରିବଂଶ ପାଠ।
ଠିକ
କଂସ ଘରେ ବନ୍ଦୀ ଘରେ ଜନ୍ମ କଲେ ଆଜ୍ଞା, ଡାଇରେକ୍ଟ ତ ଜନ୍ମ ହେଲେ ଗଲା, ଜନ୍ମ ହେଲେ ଆଉ।
ହେଇଗଲେ।
କିନ୍ତୁ ଏ ଯେଉଁ ଛଅଟା ପୁଅକୁ ଯେଉଁ କଂସ ମାରିଲା ଆଜ୍ଞା, ପ୍ରକୃତରେ ସେମାନେ କାହାର କୁମାର? ଗୋଟିଏ ଭଣଜାକୁ ଯଦି ଘରେ ସାଇଥିବ, କୋଟିଏ ବ୍ରାହ୍ମଣ ଦାନ ପୁଣ୍ୟ ସେ ପାଇବ। ଭୋଜବଂଶ ନାଇଁ ବା, ଭୋଜବଂଶ ଚୂଡ଼ାମଣି କଂସ ବୀରବର କାହିଁକି ମାରିଲା ପୁଣି ଭଣଜା ନିଜର? ସେମାନେ ତାଙ୍କର ଭଣଜା ଯାକ ନା ଆଉ କିଏ କୁହ ଆଜ୍ଞା?
ତା ପୁଅ
ହଁ ଆଜ୍ଞା,
ତ ଶୁଣେ, ଏଇଟା ପୁଅ ଗୋଟାଆଡ଼େ ପଚାରିଲେ, ତୁ ତତେ ପଚାରିଲା ଘଟୁକୁରି, ତୁ ଆମ ହୁମକିରେ କାହିଁ କହୁଛୁ?
କ'ଣ ତମ ଗାଁ ପାଠ ପାଖ ବୋଲେ ଆଜ୍ଞା ଡାଇରେକ୍ଟ ପାଠ ପଢ଼ ଆଜ୍ଞା।
ସିଏ ତ ପଚାରିଲା ବନ୍ଦୀ ଘରେ କାହିଁକି ରହିଲେ, ତୁ ଆଉ ଥରେ ଯୋଉ ଠିଆ ହେଲୁ କ'ଣ?
ତ ତମେ ପଚାରୁଛ କି ଦାଣ୍ଡି ପାଠଟା ଗାଉଛ?
ଆଉ କିଏ ପଚାରିଛି ରେ? ହଁ ହଁ, ତୁ କେତେ
ଦେବକୀ ବସୁଦେବ ବନ୍ଦୀ ଘରେ ଛୁଆ ଜନ୍ମ କାହିଁକି କଲେ?
ସେଇଟା ପଚରା ହେଇଛି। କହୁ ବୋଲେ ନହେଲେ ବୋଉ କହୁ ବୋଲେ କହ, ନହେଲେ କୁଚଣ୍ଡି।
ଆଉ ଘର ନଥିଲା କି? ଆଉ କୋଉଠି ଦୁଆର ନଥିଲା କି?
ହଁ, ହଉ, ମୁଁ ଚେଷ୍ଟା କରି ଦେଖିବା କହିବି। ବାବରେ ସାମାନ୍ୟ ବହି ନାହିଁ ଏ ବିଷ୍ଣୁ ପୁରାଣ, ମୋର ଧନ ମାଳି ଯେ ମନ ଦେଇ ଶୁଣ।
ହଁ,
ଶ୍ରୁତକେତୁ ନାମରେ ଗୋଟିଏ ରାଜା, ଧର୍ମରେ ପାଳୁଥିଲା ତାଙ୍କ ପରଜା। ବାପ ଭାରିଜା ନାମ ତାର ଅଟେ ସୁମତି, ପତିବ୍ରତା ସତୀ ପୁଣି ଗୁଣେ ଯୁବତୀ।
ଠିକ।
ରାଜା ସହିବା ପଣରେ ଦେବୀ ବସୁମତୀ, ମାନି ବଣେ ରାଜା ଅଟନ୍ତି କୁରୁପତି।
ଠିକ।
ଦାନୀଙ୍କ ସମାନ ବୀରବର କର୍ଣ୍ଣ, ରଥୀଙ୍କ ସମାନ ସେ ପାଣ୍ଡବ ଅର୍ଜୁନ।
ହଉ ହଉ।
ପ୍ରଜାନୁରଞ୍ଜନ ଦେଶର ନୃପତି, ତାର ଭାରିଜା ବାବୁ ହୋଇଥିଲା ଗର୍ଭବତୀ। ବାପ, ଶ୍ରୁତକେତୁ ବୋଲେ ଜଣେ ଧାର୍ମିକ ରାଜା ଥିଲେ।
ହଁ
ଭାରିଜା ତାର ଅନିନ୍ଦ୍ୟ ରୂପସୀ, ଏତେ ସୁନ୍ଦରୀ ଯେ କହିଲେ ନ ସରେ।
ହଁ, ଆଚ୍ଛା।
ସବୁ ସିନା ରାଜାଟା ଭଲ, ଆରେ ଭଳିଆ ମାଇକିନା ପ୍ରେମରେ ପଡ଼ିଯିବା ଲୋକ ମଙ୍ଗୁଳୁ ଭଳିଆ, କିନ୍ତୁ ଭାରିଜା ଯାହା କହିବ ଏ ରାଜା ତାହା କରେ।
ହଁ ହଁ, କଥା ଶୁଣିବାର
ଦିନେ କ'ଣ ହେଇଛି,
ସବୁ କଥା ମାଇପର ଗୋଡ଼ ଚିପୁଛୁ ହେଲେ।
ଏ ମାଇପର କଥା ଶୁଣୁଛି।
ମୃଗ ଯାଉଛି।
ଆଉ ଏକ ଦିନ କଥା ଶୁଣ ହେ ସୁଜନ, କହିବୁ ବିଷ୍ଣୁ ପୁରାଣ।
ପୁରାଣ
ଏ ରାଣୀଙ୍କ ପ୍ରେମରେ ନୀତି ଭୁଲିଯାଏ ଶ୍ରୁତକେତୁ ତ ରାଜନ।
ଧନ।
ଏକ ଦିନେ ରାଜା ବନକୁ ଗଲେ ରେ, ଶୁଣିବୁ ତ ମନ ଦେଇ। ଗର୍ଭିଣୀ ଗୋଟିଏ ମୃଗୁଣୀ ଥିଲେ ରେ ବନସ୍ତରେ ଅବାସେହି।
ସଜନା ଗଛର ଚୁଇଁ ହେ ଭାଇନା, ସଜନା ଗଛର ଚୁଇଁ, ଘଇତାହାର ଘରେ ତ ନାହାନ୍ତି, ଆସ ହେ ଭଉଣୀ ଜୋଇଁ।
ଆରେ
ମାମୁଁ ଦେଖ, ଘର କଥା ପଦାରେ କୋଷ୍ଟିଆ କରୁଛି।
କ'ଣ କହିଲେ? କହିଲେ ତ ଭଉଣୀ।
କହିଲେ ମାମୁଁ, ଆର ମୋର ଭାଇ ଭଉଣୀ କହିକି ସବୁ ଲୋକ ଛି ଛି କରି ଆମ ମୁହଁରେ ସବୁ ଲୋକ ଥୁମ୍ପିଏ।
ହଁ ହଁ ହଁ, ହେଲା ତମର। ହଁ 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 ହଁ
କହିଲେ ଆର ମୋର ଭାଇ ଭଉଣୀ, ଆମ ଘର ପଡ଼ିଶାଙ୍କର, ଇଏ ମାମୁଁର ପିଇସିର ପୁଅକୁ ମାମୁଁର ଝିଅ।
ହଁ, ଭଲ ସଜରେ ପଡ଼ିଛି ଆଉ ଛିଡ଼ୁଛି ପଦ।
ହେଲେ ମାମୁଁ କିଅଣ ହେଲା ଜାଣିଛ?
ହଁ
ହେଲେ ତାଙ୍କ ବାବା ନାକି ସୁରତ ଯାଇକି ରହୁଛନ୍ତି।
ହଁ, ତମ ସ୍ୱାମୀ।
ବାବା କହିଲେ ଜାଣିଲ ମୋ ଘଇତା କି ଜାଣି ସୁରତ ରହିଲେ ପିଲା କୋଷ୍ଟି ଆନେ ଖାଲି ହଟିଲେ ଗଣେଶ କରିଲ ମମି, ଗଣେଶ ଉଠି ଆଇଲାଣି, ଗଣେଶ କରି। ମାମୁଁ ମତେ କଣ ଗଣେଶ ଆଉଛି କି ଆଉନି।
ଓହୋ, ଗଣେଶ। ତମେ ଦି କୁଆଡ଼େ ଆଇବ?
ମୁଁ କି ସରିଲେ ହେଲେ ଆମ ଭଉଣୀ ଜୋଇଁ ଆଉଛି ଗଣେଶ।
ହଁ,
ହଁ, ମୁଁ 150, ସେ ଭଉଣୀ ଜୋଇଁ ତାଙ୍କେ ଗଣେଶ ଆଉଛି ତିଆର କରି ବିକୁଛନ୍ତି।
ଓହୋ, ହଁ
ମୁଁ ଫୋନ୍ କଲି, ମୁଁ କହିଲି ଝିଅକୁ ଆଉ ଟିକେ ଫୋନ୍ କରି କହିବି। ମୁଁ କହିଲି ହଇଲେ ଝିଅ ଜୋଇଁ ଟିକେ କହୁ କିଲ ଗଣେଶ 3-4ଟା କରିଦେବେ, ମୋ ପିଲାମାନେ ହଟୁଛନ୍ତି ଗଣେଶ।
ହଁ ହଁ ହଁ, କହ। ହଁ ହଁ
କହିଲୁ, କହିଲା ନା ଅପାଲ ଏବେ ଦିନ ବେଳେ ଯାଇପାରିନି, ମିସ୍ତ୍ରୀ କାମ କରୁଛନ୍ତି, 700 ଟଙ୍କା ପଡ଼ିଆ କରି ଆଇ କିଏ କେମେ।
ହଁ ହଁ, ହଁ, ରାଜମିସ୍ତ୍ରୀ ଆସିବେନି।
କହିଲା ରାତିକି ଏକା ଝିଅ ଯିବେ। ମୁଁ କହିଲି ହଉ ଝିଅ ରାତି ପଠା ନହେଲେ ଆଉ।
ହଁ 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 ହଁ,
ହେଲେ ମାମୁଁ ଜୋଇଁଟି ଯଦି ଆଉଛି କହିଲେ ମଜିତା କରିନି କି?
ମର୍ଯ୍ୟାଦା କରିବନି କି ଖାଇବ?
ହଁ, କେତେ ମାଉଁସ ପାଉଡ଼ି ଆଣିଲି, ଆଳୁ ଅଧ କେଜି ପକେଇଦେଲି, ଝୋଳଝୋଳିଆ କରିଦେଲୁ।
ହୁଁ, ହଁ ହଁ, ଇ
ଆଉ ଏତା ବିୟର ଟିକେ ଆଣିଲି, ଆଉ ହାତ ଟିକେ ପଞ୍ଚ କଲେ ତାଙ୍କ ପିଆ ଲୋକ ଟିକେ ପଞ୍ଚ କଲେ।
ଓହୋ ହୋ,
ମାମୁଁ ମୁଁ ଜାଣିଥିଲି 10-12 ରାତିରେ ଗଣେଶ କରିବେ କହିକିନି, 2 ରାତିରେ ମାମୁଁ ଗଣେଶ ଉଠି କରିଦେଲେ ପେଟା ଗଣେଶ ଉଠି। ଆଉ ମୁଁ କହିଲି ବାପ କି କରିପାରିଲ ଏଡ଼େ ସୁନ୍ଦର ଗଣେଶ।
ଏ ବେକାରିଆ ପିଲାଟା ଗୋଟେ।
କିଏ ହସୁଛନ୍ତି କାହାର ହସ ତୁ
ହସିବିନି କାନ୍ଦିବି? ତମେ ଗଣେଶ କଲା ତମ ଭଉଣୀ ଯୋଉ ତମେ କହୁଛ ତ ହସିବେନି ଲୋକ?
ଖିଖି ହଉଛ ଇ ସେ କାନୁ କି ଗଡୁଛି, ତୁ ଗଣେଶ ତିଆର କରିଦ ନା 4 ଦିନରେ
ଯିବା ଟିକେ ଖା।
ଖିଖି ଖିଖି ଗଡୁଛନ୍ତି ମାମୁଁ, ସବୁ ଲୋକ ହସୁଛନ୍ତି କାଣି।
ହେ, ତମେ ଗଣେଶଟା କେମିତି କହୁଛ ହେ?
ପୁରା ହାକେ ତମେ କରିପାରିବ ଗଣେଶ 4 ଦିନରେ ତିଆରି ଗଣେଶ?
ହେଲେ ବାବା ଶୁଣ ବାପ, ଶ୍ରୁତକେତୁ ରାଜାଙ୍କର ଭାରିଜା ଅତି ରୂପସୀ ହେବାରୁ ସେଦିନ ବନସ୍ତକୁ ଗଲେ ଶିକାର କରିବାକୁ।
ଘର କଥା।
ଯେମିତି ଗଲେ ଦେଖିଲେ ଗୋଟେ ମୁର୍ଗୁଣୀ ଅଛି, ମୃଗ ଅଛି।
ହଁ
ମୁର୍ଗୁଣୀଟା ଗର୍ଭବାସ ହୋଇଛି ଏ ଧନ, ଗର୍ଭୁଣୀ ନାରୀ ଗର୍ଭବାସ ହୋଇଛି।
ହଁ,
ରାଣୀ ଦେଖିଲେ ମୁର୍ଗୁଣୀ ପଡ଼ିଅଛି।
ମାଇଲା ଲୋ
ରାଜାକୁ କହିଲେ ପୁଣି ମୋ ପ୍ରାଣ ଧନ, ଏ ଗର୍ଭବାସ ମୁର୍ଗୁଣୀଟା ଦିଅ ବହନ।
ଯା ଲାଗି ଯା
ନାହିଁ କଲେ ରାଜା ଆଉ ଦେବୀ କେମିତି, ମୁର୍ଗୁଣୀ ତ ହୋଇଅଛି ସତୀ ଗର୍ଭବତୀ।
ହଇ। ହଁ
ଗଲେ ତୋ ପାଖକୁ ସେ ଛାଡ଼ିବ ନାହିଁ।
ହଇ ହଇ।
ମୁଁ ରାଜା ଗଲେ ମୃଗକୁ ଆଣିବା ପାଇଁ।
ହଁ
ଛଟପଟ ହେଲା ମୃଗ ଗର୍ଭବାସରେ,
ହଇ।
ଗୋଡ଼ ଯାକ ବାନ୍ଧିଦେଲା ରାଜା ଗର୍ଭ ଥରେ।
ଲାଇଟଟା।
ଏ ଗର୍ଭବାସ ହରିଣୀ ଯେଣୁ ଥିଲା ହୋଇ, ଗୋଡ଼କୁ ବାନ୍ଧିଦେଲା ରାଜା ପୁଣି ଯାଇ।
ହଇ। ହଁ।
ସେତେବେଳେ ମୃଗ ବିକଳେ କାନ୍ଦିଲା, କେଡ଼େ କଥା କରୁଅଛ ଆହେ ରାଜା ପିଲା, ଗର୍ଭବାସ ନାରୀକୁ ତ ଦିଅ କଷଣ, ଗୋଡ଼କୁ ବାନ୍ଧି ଦେଇଛ ଆହେ ରାଜନ।
ହଇ। ହଁ। ହଇ। ହଁ।
ମୁଁ ଯେବେ ସତ୍ୟବନ୍ତ, ମୁର୍ଗୁଣୀ କହୁଛି, ଦି ଜଣ ଯାକ କହିଲେ, ମୁଁ ଯେବେ ସତ୍ୟବନ୍ତ ହୋଇଥିବି ଏବେ ସଂସାରରେ ଜଗନ୍ନାଥ ମୋର ପ୍ରଭୁ ତେବେ, ହରିଣୀ ବିପଦରୁ ରଖିଲେ ନାରାୟଣ, ସପକ୍ଷରେ ଯେବେ ଥିବେ ପତିତ ପାବନ।
ହଁ। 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 ହଁ।
ମୁର୍ଗୁଣୀ କହିଲା, ମୁଁ ଯେବେ ସତୀ ହୋଇଥିବି ଜଗତରେ, ସ୍ୱାମୀ ପାଦରେ ମତି ଥିବ ଏକାଥରେ, ମୋତେ ଯେମିତି ବାନ୍ଧି କରି ଗର୍ଭବାସ କଷ୍ଟ, ତମେ ଦୁହେଁ କଷ୍ଟ ପାଇବରେ ଅନେକ, ତୋ ଭାରିଜା ଗର୍ଭବାସ କଷ୍ଟେ ପଡ଼ିବ, ତୁ ଚାହୁଁଥିବୁ ସିନା କିଛି ନ କରିବୁ ଭାବ।
ହଁ। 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 ହଇ। ହଁ।
ଏଇଠି ସେ ଯୋଉ ଶ୍ରୁତକେତୁ ରାଜା ବସୁଦେବ ହେଇକି ଜନ୍ମ ହେଲେ, ଆମେ କହିବା ସେତେବେଳେ ସତ୍ୟଯୁଗରେ କ'ଣ ସ୍ୱୟମ୍ଭୁ ମନୁ ଜନ୍ମ ହେଲେ
ହଁ।
ହଁ ହଁ,
ଶତରୂପା, ତାପରେ ଜନ୍ମ ହେଲେ କୌଶଲ୍ୟା ଦଶରଥ।
ଦଶରଥ
ହେଲେ ଏ ଦି ତିନି ଯାକ ଯୁଗରେ କେମିତି ଗଲାନି?
ତାଙ୍କର ଧର୍ମ ବଳରୁ ପାର ହେଇଗଲେ,
ହଁ, ଏ ରାଜାଙ୍କର ଯୋଉ ଧର୍ମ ଥିଲା ଚାରିଟା ଜନ୍ମ ପର୍ଯ୍ୟନ୍ତ କାଟିଦେଲା, ଏ ପାଞ୍ଚ ଜନ୍ମକୁ ଏ ପାପ ଆଉ ଖଣ୍ଡନ ହେଲାନି।
ପାର ହେଇଗଲେ। ଦ୍ୱାପର ଯୁଗ ଯେତେବେଳେ ଆସିଲା, ହଁ
ସେ ଶ୍ରୁତକେତୁ ରାଜା ଧର୍ମବଳ, ସେ ହେଉଛନ୍ତି କଶ୍ୟପ, ସିଏ ଏକା ଅଦିତି। ଏଣୁ ଦଣ୍ଡ ପାଇଲେ, ଯଦି ମୁର୍ଗୁଣୀ ଗର୍ଭବାସ ମୁର୍ଗୁଣୀକୁ ବାନ୍ଧିଥିଲେ, ଏଣୁ କରି ଦଣ୍ଡ ପାଇଲେ ବନ୍ଦୀ ଘରେ।
ଠିକ,
ଆସ